ମୋ ନାଁ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା। ଆଉ ମୁଁ ବର୍ତ୍ତମାନ ଆଗରୁ BRMS ମାତ୍ର ମାନେ ଭାରତୀୟ ରେଲୱେ ମଜଦୁର ସଂଘର ରାଷ୍ଟ୍ରୀୟ ମୁଖପାତ୍ର ଥିଲି। ଆଜି ମଧ୍ୟ ଅଛି, ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ରହିଛି। ସେ ତାପରେ ଦକ୍ଷିଣ ପୂର୍ବ ରେଲୱେ ମଜଦୁର ସଂଘର ମଧ୍ୟ ମୁଁ କେନ୍ଦ୍ରୀୟ ପ୍ରବକ୍ତା ପୂର୍ବରୁ ଥିଲି। ଆଉ ତାପରେ ପରେ ମୋର ଚୟନ ହେଇଗଲା ଜଷ୍ଟ ରିସେଣ୍ଟଲି 2 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହେଇଛି ରେଲୱେ ବୋର୍ଡ଼ ଦିଲ୍ଲୀ, ନୂଆଦିଲ୍ଲୀ, DRUCC, ମାନେ Divisional Railway Users Council Committee। ବିଭିନ୍ନ ଷ୍ଟେସନ ଇନ୍ସପେକ୍ସନ କରିବା ଚକ୍ରଧର ଅଣ୍ଡରରେ ମୋତେ ଦିଆହେଇଛି, ଚକ୍ରଧର ଡିଭିଜନ ଅଣ୍ଡରରେ ମୋତେ ଦିଆହେଇଛି ଦାୟିତ୍ୱ। 2 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହେଇଛି, ମୋର କାମ ହେଲା।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ତା ବିଷୟରେ କଣ?
ଆଜିର କାର୍ଯ୍ୟକ୍ରମ ହେଲା, ଆମର ଦୀର୍ଘ 43 ବର୍ଷ ହେଇଗଲାଣି, 1982 ମସିହାରୁ ଏ ପ୍ରତିଷ୍ଠା ଏଇ ସାହିତ୍ୟ ଓ ସମାଜସେବୀ ଅନୁଷ୍ଠାନ ଶ୍ରୀଧର ସ୍ମୃତି ଜ୍ଞାନ ବିକାଶ କେନ୍ଦ୍ର। ଏହା ପ୍ରଥମ ଏବଂ ରାଉରକେଲାର କୌଣସି ସଂସ୍ଥା ମଧ୍ୟ କାର୍ଯ୍ୟ କରୁନଥିଲା, ଯାହାକି ପ୍ରଥମ ଆମର ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ତାର ମାସିକ ସାହିତ୍ୟ ଆସର କରିହେଉଛି। ବିଭିନ୍ନ ଯୋଗଜନ୍ମା ସାହିତ୍ୟିକ, କବି, ବଡ଼ ବଡ଼ ପଦାଧିକାରୀମାନଙ୍କର ଜୟନ୍ତୀ, ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି। ଆଜି ଯେମିତି ଆମର ଗଙ୍ଗାଧର ମେହରଙ୍କ ଜୟନ୍ତୀ ପାଳନ କରାଯାଉଛି, ସେଇଭଳି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମାସ ଅଗଷ୍ଟ, ପ୍ରତ୍ୟେକ ମାସର 15 ତାରିଖରେ ଆମର ନିର୍ଦ୍ଧାରିତ ମାସିକ ସାହିତ୍ୟ ଆସର କଣ୍ଟିନ୍ୟୁ ରେଗୁଲାର ଚାଲିଛି।
ମୁଁ ଡକ୍ଟର ରୋଶନ କୁମାର ରାୟ, ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଉରକେଲା।
ଆଜିର କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ ପାଇଁ, କଣ କହିବେ?
ଆଜି ପ୍ରଜ୍ଞାପୁରୁଷ, ଓଡ଼ିଶାର ସଚେତନ ସାଂସ୍କୃତିକ ଦିବ୍ୟ ପ୍ରତିଭା ଗଙ୍ଗାଧରଙ୍କର ସ୍ମୃତିଚାରଣ ଦିନଟି କରାହେଉଥିଲା ଏବଂ ଏଥିରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଥିବା ଅବଦାନ ଏବଂ ଆଗାମୀ ପିଢ଼ି ତାକୁ କେତେ ଦୂର ଗ୍ରହଣ କରୁଛି, ଏହାକୁ ସୂଚେଇବା ଥିଲା ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟରେ, ଆଜିର ଭାଷା, ସାହିତ୍ୟ, ସଂସ୍କୃତି ଯେଭଳି ଭାବରେ କଳୁଷିତ ହେଉଛି, କଳଙ୍କିତ ହେଉଛି ଏବଂ ନିଜର ରୂପକୁ ବିକୃତ କରୁଛି, ଉତ୍କଳ ଜନନୀଙ୍କର ପ୍ରତି ଗୋଟେ ଅଟ୍ଟହାସ୍ୟ କଲା ଭଳି ଲାଗୁଛି, ତାକୁ ସଚେତନ କରିବା ପାଇଁ ଏଇଭଳି ସାଂସ୍କୃତିକ ଦିବସଟିକୁ ପୁନରୁଦ୍ଧାର କରିବା ଆମର ଅଭିପ୍ରାୟ ଥିଲା।
ଆଜିର ଯୁବ ସମାଜକୁ କଣ ବାର୍ତ୍ତା?
ଯୁବ ସମାଜ, ସେମାନେ ଏହି ସାରସ୍ୱତ ଦିଗରେ ତାଙ୍କର ପବିତ୍ର ମତ ମନ୍ତବ୍ୟ ରଖନ୍ତୁ, ପଢ଼ନ୍ତୁ, ସବୁବେଳେ ମନୋନିବେଶ କରନ୍ତୁ ଏବଂ ସମାଜ, ସଂସ୍କୃତି, ସାହିତ୍ୟ ତାଙ୍କର ହାତରେ ଆଗାମୀ ଯୁଗର ପାଇଁ। ତେଣୁ ସେଥିପାଇଁ ସେମାନେ ଯତ୍ନବାନ ହୁଅନ୍ତୁ। ଏହା ହିଁ ରହିବ ମୋର ଲକ୍ଷ୍ୟ ଓ ଭାବନା।
ଧନ୍ୟବାଦ।